କ'ଣ ହେଇଛି ଆଦ୍ୟା? Any tension?
ନାଇଁ, କିଛି ନାହିଁ। ସେ ପ୍ରାପ୍ତିର ମା ଫୋନ୍ କରି ପଚାରୁଥିଲେ ଯେ ପ୍ରାପ୍ତି କୋଉଠି ଅଛି, ସେ ଏଯାଏଁ ଘରକୁ ଫେରିନି।
ଅପା, ଭାଉଜ ଆମ ଘରକୁ ତ ଆସିନାହାନ୍ତି, ସିଏ ଆଉ କିଛି ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
ଅନ୍ତରା, ଏସବୁ ଅଶୁଭ କଥା ଗୁଡ଼ିକ କାହିଁ କହୁଛ? ପ୍ରାପ୍ତି ଭାଉଜ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ସିଏ ଯଦି ଏଠିକି ଆସିପାରିନାହାନ୍ତି, ତାହେଲେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଥିବ, ଯେଉଁଥିପାଇଁ ସିଏ ଏବେ ବାହାରେ ଥିବେ।
ପୁନୀତ, ତମେ ଆକ୍ଚୁଆଲି ଠିକ୍ କଥା କହୁଛ। ଆକ୍ଚୁଆଲି ମୁଁ ଯେତେ ଦୂର ପ୍ରାପ୍ତିକୁ ଜାଣିଛି, ସେ ଏତେ ସମୟ ଲେଟ୍ କରିବା ଝିଅ ନୁହେଁ।
ଆଚ୍ଛା, ତମେ ତାହେଲେ ତାକୁ ବହୁତ ଭଲ ଭାବରେ ଜାଣିଛ ନାଇଁ?
ଅଫକୋର୍ସ ମୁଁ ତାକୁ ଜାଣିଛି, because she is my friend. ସେ ମୋର ଜଣେ ଭଲ ସାଙ୍ଗ।
ରାଇଟ୍, ତମେ ଠିକ୍ କଥା କହୁଛ। ସେ ତମର ବହୁତ ଭଲ ବାନ୍ଧବୀ, ହେଲେ ତା କ୍ୟାରେକ୍ଟର ବିଷୟରେ ତମକୁ କିଛି ବି ଜଣା ନାହିଁ।
ଏକ୍ସକ୍ୟୁଜ୍ ମି, ମୁଁ କୌଣସି କ୍ଲାରିଫିକେସନ୍ କିମ୍ବା ଆର୍ଗ୍ୟୁମେଣ୍ଟ ପାଇଁ ଘରକୁ ଆସିନି। ଆଜି ଗୋଟେ ଭଲ ଦିନ, ଏ ଘରେ ପୂଜା ହେଉଛି, ମୋତେ ଆପଣମାନେ ନିମନ୍ତ୍ରଣ କରିଛନ୍ତି, ମୁଁ ସେଥିପାଇଁ ଆସିଛି। ବେଟର ହେବ ଆମେ ଏ ବିଷୟରେ ଚର୍ଚ୍ଚା କରିବାନି, କାହା ବିଷୟରେ ଚୁଗୁଲି କରିବାନି ଏବଂ ଖାସ କରି ପ୍ରାପ୍ତିଙ୍କ ବିଷୟରେ ଏମିତି ଉଲ୍ଟା ସିଧା କଥା କହିବାଟା ଠିକ୍ ହେବନି। ପ୍ଲିଜ୍।
ହେ ଭଗବାନ, ପ୍ରିୟାଂଶୁ ବାବୁ ଯଦି ଏକଥା ଜାଣିବେ ତାହେଲେ ତାଙ୍କର କ'ଣ ଯେ ହବ ସେ କଥା କିଏ ଜାଣେ।
ୱେଟ୍, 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 ତାକୁ ଏ କଥା କିଏ କହିବ? ତୁ କହିବୁ?
ହଁ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ପ୍ରିୟାଂଶୁ ବାବୁଙ୍କୁ ଏ ଖବରଟା ଜଣେଇ ଦେଇ ଆସୁଛି।
ରହ, ତୁ କୁଆଡ଼େ ବି ଯାଇପାରିବୁନି, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ଯେ ପ୍ରାପ୍ତି ସହିତ ପ୍ରିୟାଂଶୁର ସମ୍ପର୍କ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ।
ଦିଦି, ତମେ ଏମିତି କେମିତି କହିପାରୁଛ? ଆଉ ପ୍ରିୟାଂଶୁ ବାବୁ ବି ଏମିତି କେବେ ବି କରିବେନି, ତେଣୁ ତାଙ୍କୁ ଏ ଖବରଟା ଦେଇଦେବା ଉଚିତ। ଭଗବାନ ନ କରନ୍ତୁ, ଯଦି ପ୍ରାପ୍ତି ଦିଦିଙ୍କର କିଛି ଅସୁବିଧା ହେଇଯାଏ ତାହେଲେ ପ୍ରିୟାଂଶୁ ବାବୁ ଆମ ସମସ୍ତଙ୍କୁ କେବେ ବି କ୍ଷମା କରିବେନି।
ରହିଯା ଅନୁ। ମନେ ରଖ ତିତିଲି, ପ୍ରାପ୍ତିର କିଛି ବି କଥା ପ୍ରିୟାଂଶୁକୁ ଯାଇ ଦେବା ଦରକାର ନାହିଁ, ବୁଝିପାରିଲୁ? ତୁ ଏଇଠି ଚୁପଚାପ ଠିଆ ହ।